ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇ ଆସିଲା ବଡ଼ ସୂଚନା। ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଉତ୍ତରରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଡିପ୍ ଡିପ୍ରେସନ୍। ଆଜି ସନ୍ଧ୍ୟାରେ ସାଇକ୍ଲୋନିକ୍ ଷ୍ଟ୍ରମରେ ପରିଣତ ହେବ। ଆସନ୍ତାକାଲି ସୁଦ୍ଧା ସିଭିୟର ସାଇକ୍ଲୋନରେ ପରିଣତ ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଏହାର ପ୍ରଭାବରେ କେଉଁ ସବୁ ଜିଲ୍ଲାମାନଙ୍କୁ 13, 14ରେ ବର୍ଷା ରହିଛି ଏବଂ କେଉଁ ସବୁ ଜିଲ୍ଲାମାନଙ୍କୁ ଝଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ର ଏବେଠାରୁ ସତର୍କ କରାଇଲା, ନିଶ୍ଚୟ ଜାଣନ୍ତୁ। ଏହା ସହ ବାତ୍ୟା କେତେ ଭୀଷଣ ରୂପ ନେବ, ପବନର ବେଗ କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଏବେ ଏବେ ଆସିଛି ପୁଣି ନୂଆ ସୂଚନା। ତେବେ ନିଶ୍ଚୟ ଜାଣନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ନୂଆ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିରୁ ଜାରି ସୂଚନା ଅନୁସାରେ ଗତକାଲିର ଅବପାତ କ୍ଷେତ୍ର ଆଜି ଗଭୀର ଅବପାତରେ ପରିଣତ ହୋଇଛି। ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି ବଜାୟ ରଖିବା ସହ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି। ଗତ 6 ଘଣ୍ଟା ଧରି ଏହିଭଳି ଗତି କରୁଥିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତଟି ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ କରିବ ଏବଂ ଏକ ସାଇକ୍ଲୋନିକ୍ ଷ୍ଟ୍ରମ୍ ବା ଏକ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବଂ ଆସନ୍ତାକାଲି ସୁଦ୍ଧା ଏହା ଏକ ବଡ଼ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନରେ ପରିଣତ ହେବ ଏବଂ ପରବର୍ତ୍ତୀ 12ରୁ 13 ତାରିଖ ମଧ୍ୟରେ ଏହା ରିକର୍ଭ କରିବ। ଉତ୍ତରରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଦିଗ ବଦଳାଇ ପୁଣି ଥରେ ଉତ୍ତରରୁ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଏହା ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହେବ, ଯାହାକି ଆସନ୍ତା 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବାଂଲାଦେଶ ତଥା ଉତ୍ତର ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ 160 କିଲୋମିଟର ଯିବାର ସୂଚନା ଦେଇଛି ବିଭାଗ। ଏପଟେ ବାତ୍ୟା ଆସୁଥିବାରୁ ଓଡ଼ିଶା ଉପରେ ପ୍ରଭାବ ରହିବାର ସମ୍ଭାବନା ରହିଛି। ସିଧାସଳଖ ପ୍ରଭାବ ନ ରହିଲେ ବି 13 ଏବଂ 14 ତାରିଖରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପାଣିପାଗ କେନ୍ଦ୍ର ସୂଚନା ଦେଇଛି।